ମାନସ, ସାଧାରଣ ଭାଷାରେ ଯଦି ବୁଝିବା, ଯେଉଁ ଲୋକଙ୍କର ଗାଡ଼ି 15 ବର୍ଷ ହେଇଯାଇଛି, ଏ ରାସ୍ତାରେ ଗଡ଼ିବନି। ଆପଣଙ୍କୁ ସିଧାସଳଖ ଦେଖାଉଛି କି ଯେଉଁ ଲୋକମାନେ ଏବେ ଗାଡ଼ି ଚଲାଉଛନ୍ତି, ସେମାନେ ବୋଧେ ଏ ପଲିସି ବିଷୟରେ ଏବେ ଅବଗତ ନଥାଇ ପାରନ୍ତି ବା କ'ଣ କ୍ୟାବିନେଟ୍ର ନିଷ୍ପତ୍ତି ହେଲା ସେଥିରେ ଅବଗତ ନଥାଇ ପାରନ୍ତି। ଏଠି ଏମିତି ଅନେକ ଗାଡ଼ି ଅଛି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ହେଇସାରିଥିବ। କାରଣ ସାଧାରଣତଃ ଯଦି ଆମେ ମଧ୍ୟବିତ୍ତ ପରିବାର କଥା ଦେଖିବା, ସେମାନେ ଗୋଟେ ଗାଡ଼ି କରିବା ବି ବହୁତ କଷ୍ଟଦାୟକ ହେଇଯାଏ। କିନ୍ତୁ ଯେତେବେଳେ ସେମାନେ ଗାଡ଼ି କରୁଛନ୍ତି ଆଉ ଗାଡ଼ି କଲା ପରେ ସେମାନେ ରାସ୍ତାରେ ଚଲାଉଛନ୍ତି, ସେମାନେ ଭାବିଥିବେ କି ଜୀବନ ତମାମ ଏଇ ଗାଡ଼ି ଚଲେଇବେ। କିନ୍ତୁ ଗାଡ଼ି ଯୋଗୁଁ ଯେତେବେଳେ ପ୍ରଦୂଷଣ ବଢ଼ୁଛି, ଯାହାକୁ ଆମେ ଭେହିକୁଲାର ପଲ୍ୟୁସନ୍ କହୁଛୁ, ସେ ପଲ୍ୟୁସନ୍ ଯେତେବେଳେ ବଢ଼ୁଛି, ସେତେବେଳେ ନିଷ୍ପତ୍ତି ନିଆଗଲା କି ଗାଡ଼ି ଯେଉଁ ଗାଡ଼ି ଅଧିକ ବର୍ଷ ହେଇଥିବ, ସେ ଗାଡ଼ି ଚାଲିପାରିବନି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କାରଣ ଯେଉଁ ଲୋକମାନେ ଏବେ ଯାତାୟାତ କରୁଛନ୍ତି, ସେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ବି ଆସୁଥିବ କି ମୋ ଗାଡ଼ି କେତେ ବର୍ଷ ହେଇଗଲାଣି, ମୋ ଗାଡ଼ି ଯେତେବେଳେ ରାସ୍ତାରେ ଗଡ଼ୁଛି, ମୋ ଗାଡ଼ି ଚାଲିପାରିବ କି ନାହିଁ। ସେ କଥାକୁ ଆମେ ଲୋକଙ୍କ ଠାରୁ ଲୋକଙ୍କ କଥା ଜାଣିବା କି ସେମାନେ ଏଇ କଥାକୁ କେତେ ଗ୍ରହଣ କରୁଛନ୍ତି। ଆଜ୍ଞା, କ୍ୟାବିନେଟ୍ ନିଷ୍ପତ୍ତି ଆସିଛି କି 15 ବର୍ଷ ଯାହାର ଗାଡ଼ି ଅଧିକା ହେଇଥିବ, ରାସ୍ତାରେ ଚାଲିପାରିବ ନାହିଁ। କେମିତି ଚଲେଇବେ ଗାଡ଼ି ଏବେ?
କ୍ୟାବିନେଟ୍ ଏଇ ଯେଉଁ ଜିନିଷ କରୁଛନ୍ତି, ଯେଉଁ ଗରିବ ଲୋକଙ୍କ ପ୍ରତି ଏଇଟା ବହୁତ ଅତ୍ୟାଚାର କହିଲେ ସହିତ ସମାନ। କାରଣ ଯିଏ ଗାଡ଼ି ଖଣ୍ଡେ ନ କିଣି ପାରୁଛି, ତା ପାଇଁ ବହୁତ କଷ୍ଟଦାୟକ। ଏଇ ନିଷ୍ପତ୍ତିଟା ସରକାରଙ୍କର ଭୁଲ ନିଷ୍ପତ୍ତି।
ଏ ନିଷ୍ପତ୍ତି ସରକାରଙ୍କ ଭୁଲ ନିଷ୍ପତ୍ତି। ମଉସା, ଆପଣ ଗାଡ଼ି କେତେ ବର୍ଷ ପୁରୁଣା ହେଲାଣି?
8 ବର୍ଷ।
8 ବର୍ଷ। 15 ବର୍ଷ ହେଲେ ଗାଡ଼ି ଆଉ ଚଲେଇ ପାରିବେନି?
ଆମେ ତ ଚାଲୁନଥିବୁ, ଆଉ ଗାଡ଼ି କ'ଣ ଚଲେଇବୁ?
ଆପଣ ନ ଚାଲିବି, ତାପରେ ଆପଣଙ୍କ ଘର ଲୋକ ତ ଗାଡ଼ି ଚଲେଇ ପାରିଥାନ୍ତେ।
ପିଲା ତାଙ୍କ ନୂଆ ଗାଡ଼ି ଚଲେଇବେ, ଆଉ କ'ଣ କରିବେ?
ସରକାର କହୁଛନ୍ତି ଏଇ ଯୋଉ 15 ବର୍ଷ ପରେ ଗାଡ଼ି ବଦଳେଇ ଦେବା ଦରକାର ବା ସ୍କ୍ରାପ୍ କରିଦେବେ। ଏଇଟା ଠିକ ନିଷ୍ପତ୍ତି?
ଠିକ୍ ଆଉ କେମିତି ହବ? ଯିଏ ଗରିବ ଲୋକ ସେ କୋଉଠୁ ଆଣିବ ପୁରୁଣା ଗାଡ଼ିଟେ? ତାର ସେ ସେମିତି ହେଲେ ମରାମତି କରି ଚଲେଇବା କଥା।
ଗରିବ ଲୋକ କୋଉଠୁ ଆଣିବ? ଇଏ ଏକ ବଡ଼ ପ୍ରଶ୍ନ କି କିଭଳି ଭାବରେ ଲୋକଙ୍କ କ'ଣ କରିବେ। ଯଦି ଦେଖିବା ଆଜ୍ଞା, ସରକାର ନିୟମ କରିଛନ୍ତି କି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଆଉ ଚାଲିପାରିବ ନାହିଁ ରାସ୍ତାରେ। ସମସ୍ୟା ହବ ଲୋକଙ୍କୁ?
ଆଜ୍ଞା।
କ'ଣ ସମସ୍ୟା ହବ? ସେ ଗାଡ଼ି ପୁଣି କ'ଣ
ସେ ଗାଡ଼ି ଗୁଡ଼ା ତ କେମିତି କ'ଣ କରିବେ, ସେଇଟା ହେଉଛି।
ଗାଡ଼ି ଗୁଡ଼ିକ କ'ଣ କରିବେ? ଇଏ ସାଧାରଣ ଲୋକଙ୍କ କଥା ମାନସ, ଯେଉଁ ସାଧାରଣ ଲୋକମାନେ ରାସ୍ତାରେ ଯାତାୟାତ କରୁଛନ୍ତି, ଇଏ ହେଉଛି ତାଙ୍କର କଥା। କାରଣ ସେମାନେ ଯେତେବେଳେ ଗାଡ଼ି ଖଣ୍ଡେ କରିଥାନ୍ତି, ସେମାନେ ଭାବିଥାନ୍ତି କି ଏଇ ଗାଡ଼ିକି ସେମାନେ ବହୁତ ଦିନ ଧରିକି ଚଲେଇବେ। ଆଜ୍ଞା, ସରକାରଙ୍କ ନିଷ୍ପତ୍ତି ଆସିଲା କି 15 ବର୍ଷରୁ ଅଧିକ ଯେଉଁ ଗାଡ଼ି ହେଇଥିବ, ରାସ୍ତାରେ ଚାଲିପାରିବ ନାହିଁ। ଆପଣଙ୍କ ଗାଡ଼ି କେତେ ବର୍ଷ ହେଲା?
12 ବର୍ଷ।
12 ବର୍ଷ। 3 ବର୍ଷ ପରେ ଗାଡ଼ି କଣ୍ଡିସନ କେମିତି ଅଛି? ଚଲେଇ ପାରିବେ ନା ଆଉ ଚଲେଇ ପାରିବେନି? କଣ୍ଡିସନ ଭଲ ଅଛି?
ଭଲ ଅଛି।
କିନ୍ତୁ 15 ବର୍ଷ ଗାଡ଼ି ହେଇଗଲେ ତାକୁ ସ୍କ୍ରାପ୍ କରିବାକୁ ପଡ଼ିବ। କ'ଣ କରିବେ?
ହେଇଯିବ, ଯୋଉଟା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତ ମାନିବାକୁ ପଡ଼ିବ।
ଇଏ ସାଧାରଣ ଲୋକ ଉପରେ ପ୍ରେସର ନୁହଁ?
ହଁ, 100%।
ଇଏ ସାଧାରଣ ଲୋକଙ୍କ ଉପରେ ପ୍ରେସର। ଯେଉଁ ସାଧାରଣ ଲୋକମାନେ ଏଠି ଅଛନ୍ତି, ଆପଣ ଦେଖୁଥିବେ କି ସେ ଲୋକମାନଙ୍କର ସମସ୍ୟା ବଢ଼ୁଛି ଏଥିପାଇଁ, କାରଣ ୟା ପରେ ସେମାନେ କ'ଣ କରିବେ? ଗାଡ଼ି ଟ୍ରକ୍ର ଦୃଶ୍ୟ ଦେଖାଉଛି। ଇଏ ଟ୍ରକ୍ କେମିତି ଭାବରେ ରାସ୍ତାରେ ଗଡ଼ୁଛି, ୟା ଦ୍ୱାରା ଭେହିକୁଲାର ପଲ୍ୟୁସନ୍ ହେଉଥିବା ଠିକ୍ କଥା। କିନ୍ତୁ ଯେଉଁ ଗାଡ଼ି ସାଧାରଣ ଲୋକଙ୍କ ଗାଡ଼ି, ଦୁଇ ଚକିଆ ଗାଡ଼ି କଥା କହନ୍ତୁ, ଚାରି ଚକିଆ ଗାଡ଼ି କଥା କହନ୍ତୁ, ଯେଉଁମାନେ ଗାଡ଼ି ଉପରେ ନିର୍ଭର ରହୁଛନ୍ତି ପ୍ରତ୍ୟେକ ଦିନ ତାଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଏ ଖବର ଦେଖୁଥିବେ, ଜାଣୁଥିବେ, ସେମାନେ ମଧ୍ୟ ଚିନ୍ତିତ ହେବେ। ଆଜ୍ଞା, ସରକାର ନିଷ୍ପତ୍ତି ନେଲେ କି 15 ବର୍ଷରୁ ଅଧିକା ଯେଉଁ ଗାଡ଼ି ହେଇଥିବ, ରାସ୍ତାରେ ଗଡ଼ି ପାରିବ ନାହିଁ। କେତେ ସମସ୍ୟା ହେବ?
ସମସ୍ୟା 15 ହେଲେ ଟ୍ରାଫିକ୍ ଜାମ୍ ରହିବ।
ଆପଣଙ୍କୁ ନୂଆ ଗାଡ଼ି କିଣିବାକୁ ପଡ଼ିବ, ସେ ଗାଡ଼ି ଆପଣ ବ୍ୟବହାର କରିପାରିବେନି 15 ବର୍ଷ ପରେ।
ସେଇଟା ଠିକ୍ ରହିବ।
ଠିକ୍ ରହିବ। ନିହାତି କିଛି ଲୋକଙ୍କ କହିବା କଥା କି ତାହା ଠିକ୍ ରହିବ। ଆଜ୍ଞା, ଗାଡ଼ି କେତେ ବର୍ଷ ହେଲାଣି ଆପଣଙ୍କର?
ଗାଡ଼ି 10 ବର୍ଷ।
10 ବର୍ଷ। ଗାଡ଼ି କଣ୍ଡିସନ କେମିତି ଅଛି?
ଠିକ୍ ଅଛି।
ଠିକ୍ ଅଛି। କେତେ ବର୍ଷ ଆଉ ଗାଡ଼ି ଚାଲିପାରିବ ଆପଣଙ୍କ କଣ୍ଡିସନ ଯେମିତି ଅଛି? ସରକାର କହୁଛନ୍ତି କି 15 ବର୍ଷରୁ ଅଧିକ ଆପଣ ଗାଡ଼ି ଚଲେଇ ପାରିବେ ନାହିଁ। 15 ବର୍ଷ ପରେ ଗାଡ଼ିର କଣ୍ଡିସନ ଯଦି ଭଲ ଥିବ, କ'ଣ କରିବେ?
ଭଲ ଥିଲେ ବି ଗାଡ଼ି କ୍ୟାନସଲ୍ କରିବେ।
କ୍ୟାନସଲ କରିବେ? କାହିଁ କ୍ୟାନସଲ କରିବେ?
ସରକାରଙ୍କ ନିୟମ ମାନିବାକୁ ପଡ଼ିବ। ଗାଡ଼ି ତ ବର୍ତ୍ତମାନ ଓକେ ଅଛି। ଯଦି ଆଉ 5 ବର୍ଷ ପରେ ଭଲ ଥିବ, ତଥାପି ବି ସରକାରଙ୍କ ନିୟମ ମାନିକି ଗାଡ଼ିକି ଇଏ କରିବେ ନାଇଁ।
ଦେଇଦେବେ, ସ୍କ୍ରାପ୍ କରିଦେବେ। ନିହାତି ଦେଖନ୍ତୁ, ଇଏ ମାନସ ମିଶ୍ର ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଆସୁଛି। କିଛି ଲୋକ କହିବା କଥା କି ଯେଉଁମାନେ ପରିବେଶ ପ୍ରତି ଟିକେ ଚିନ୍ତିତ ଅଛନ୍ତି ବା ଯେଉଁମାନେ ସଜାଗ ଅଛନ୍ତି, ଯେଉଁମାନେ ଜାଣିଛନ୍ତି କି ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ମାନିବାକୁ ସେମାନେ ବାଧ୍ୟ। ସେଥିପାଇଁ ସେମାନେ କହୁଛନ୍ତି କି 15 ବର୍ଷ ପରେ ସେମାନଙ୍କ ଗାଡ଼ିକି ଆଉ କିଛି ସେମାନେ କରିପାରିବେନି, ସ୍କ୍ରାପକୁ ଦେଇଦେବେ। କିନ୍ତୁ କିଛି ଲୋକ କହିବା କଥା କି ଯେଉଁ ଗାଡ଼ି ସେମାନେ ଚଲାଉଛନ୍ତି, ହୁଏତ ଆଉ 3, 4, 5 ବର୍ଷ ପରେ କଣ୍ଡିସନ ଭଲ ଥିବ ଗାଡ଼ିକୁ 15 ବର୍ଷ ହେଲେ ବି, କିନ୍ତୁ କାହିଁକି ସେମାନେ ସ୍କ୍ରାପ୍ କରିବେ? ଆଉ ଗୋଟେ ଗାଡ଼ି କିଣିବା ପାଇଁ ତାଙ୍କ ପାଖରେ ସେତିକି ସକ୍ଷମ ବି ହେଇନପାରେ, ସେତିକି ପଇସା ମଧ୍ୟ ତାଙ୍କ ପାଖରେ ନଥାଇପାରେ। ପ୍ରୋତ୍ସାହନର ରାଶି ହୁଏତ ମିଳିପାରେ, କିଛି ଛାଡ଼ ହେଇପାରେ, କିନ୍ତୁ ତାହା ମଧ୍ୟ ତାଙ୍କ ପାଇଁ କିଣିବା ଟିକେ ସମ୍ଭବ ହେବନି ବା କଷ୍ଟ ହେବ, ତାହା କହୁଛନ୍ତି ଏଇ ଗାଡ଼ି ମାଲିକମାନେ।
ଅନୁଜ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ସବୁଗୁଡ଼ିକ କ'ଣ ନକାରାତ୍ମକ ପ୍ରତିକ୍ରିୟା ଦଉଛନ୍ତି କି? କିଛି ଲୋକ ପ୍ରତିକ୍ରିୟା ଦଉଛନ୍ତି ଯେ ସେମାନେ ସ୍କ୍ରାପ୍ କରିବା ପାଇଁ ଚାହାନ୍ତି, ସେମାନେ 15 ବର୍ଷ ଗୋଟେ ଗାଡ଼ି ଚଲେଇବା ପାଇଁ ଚାହାନ୍ତି ନାହିଁ।
ଆଉ କିଛି ପ୍ରତିକ୍ରିୟା ଆପଣ ନେଇପାରିବେ କି, ଯେଉଁମାନଙ୍କର ଗୋଟେ ମିଶ୍ର ପ୍ରତିକ୍ରିୟା ଲୋକମାନଙ୍କ ପାଖରୁ ଆସୁଥିବ ଯେ ମୁଁ ଆଉ 15 ବର୍ଷର ଗାଡ଼ି ଚଲାଇବି ନାହିଁ, ମୁଁ ଫିଟନେସ୍ ଟେଷ୍ଟ କରିବି?
ନିଶ୍ଚୟ, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ ତା ଭିତରେ ସେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି କି ଯେଉଁ ଲୋକମାନଙ୍କ କିଛି କହିବା କଥା କି ଆମେ ଯେଉଁ ଗାଡ଼ି ଚଲାଉଛୁ ସେ ଗାଡ଼ି 15 ବର୍ଷ ପରେ ମଧ୍ୟ ଆମେ ଫିଟନେସ୍ ଟେଷ୍ଟ କରିବୁ, ଫିଟନେସ୍ ଟେଷ୍ଟ କଲା ପରେ ମଧ୍ୟ ଆମେ ନିଷ୍ପତ୍ତି ନେବୁ କି ଆମେ ଗାଡ଼ି ଚଲେଇବୁ କି ଚଲେଇବୁ ନାହିଁ। କିନ୍ତୁ ସାଧାରଣ ଲୋକଙ୍କର କଥା ଯେତେବେଳେ ଆମେ ଶୁଣୁଛୁ, ଏଇ ମିଶ୍ର ପ୍ରତିକ୍ରିୟା ଏଥିପାଇଁ ଆସୁଛି କାରଣ କିଛି ଲୋକମାନେ ସଜାଗ ଅଛନ୍ତି ପରିବେଶ ପ୍ରତି। ସେମାନେ କହୁଛନ୍ତି କି 15 ବର୍ଷ ପରେ ଯଦି ସରକାର ନିୟମ କରୁଛନ୍ତି, ସେ ନିୟମକୁ ସେମାନେ ମାନିବାକୁ ପଡ଼ିବ, ମାନିବାକୁ ବାଧ୍ୟ ମଧ୍ୟ। କିନ୍ତୁ କିଛି ଲୋକମାନେ ସ୍ପଷ୍ଟ ଭାବରେ କହିଦେଉଛନ୍ତି କି 15 ବର୍ଷ ପରେ ତାଙ୍କ ଗାଡ଼ିର କଣ୍ଡିସନ ଖରାପ ହେଇନଥିବ, କାରଣ ଏମିତି ଅନେକ ଲୋକ ଅଛନ୍ତି ମାନସ କି ସେମାନେ ଅଫିସରୁ ଘର, ଘରରୁ ଅଫିସ ଗାଡ଼ି ଚଲାନ୍ତି, ବହୁତ କମ୍ କିଲୋମିଟର ସେମାନଙ୍କ ଯାଇଥିବ ଗାଡ଼ି, କିନ୍ତୁ 15 ବର୍ଷ ପରେ ମଧ୍ୟ ବହୁତ କମ୍ ଗଡ଼ିଥିବ। ସେ ଜାଗାରେ ହୁଏତ ଗାଡ଼ିର କଣ୍ଡିସନ ଭଲ ଥାଇପାରେ। ସେ ଜାଗାରେ ସେମାନେ କ'ଣ କରିବେ ତାହା ମଧ୍ୟ ସେମାନେ ପ୍ରଶ୍ନ ପଚାରୁଛନ୍ତି। ଆମ ମାଧ୍ୟମରେ ମଧ୍ୟ ସରକାରଙ୍କୁ ସେମାନେ ପ୍ରଶ୍ନ ପଚାରୁଛନ୍ତି। କାରଣ ବର୍ତ୍ତମାନ କଥା ଦେଖିବା, ଆପଣ ଦେଖନ୍ତୁ, ଯେତିକି ଗାଡ଼ି ରାସ୍ତାରେ ଗଡ଼ୁଛି ସବୁ ଗାଡ଼ିର ଯେ ଫିଟନେସ୍ ଭଲ ଅଛି ତାହା ନୁହଁ, ସବୁ ଗାଡ଼ି ଯେ ଭେହିକୁଲାର ପଲ୍ୟୁସନ କରୁଛି ତାହା ବି ନୁହେଁ। ତା ମଧ୍ୟରେ ଅନେକ ଗାଡ଼ି ଭଲ ଅଛି, ଅନେକ ଗାଡ଼ି ଖରାପ ଅଛି। କିନ୍ତୁ ଏମିତି ଅନେକ କଥା ଅଛି ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ ଉଠେଇଥିଲେ କି 15 ବର୍ଷ ପରେ ମଧ୍ୟ ଅନେକ ଗାଡ଼ି ଭଲ ଥାଇପାରେ, 15 ବର୍ଷ ପରେ ମଧ୍ୟ ଅନେକ ଗାଡ଼ିର ଫିଟନେସ୍ ଭଲ ଥାଇପାରେ, ସିଏ ପ୍ରଦୂଷଣ ମଧ୍ୟ କରୁନଥିବ। ସେଥିପାଇଁ କିଛି ଲୋକଙ୍କର ପ୍ରତିକ୍ରିୟା ଯାହା ଆମକୁ ମିଳିପାରିଥିଲା କି ସେମାନଙ୍କ କହିବା କଥା କି ସେମାନେ ଯେତେବେଳେ ଏ ରାସ୍ତାରେ ଯାଉଛନ୍ତି, ଏ ରାସ୍ତାରେ ରହୁଛନ୍ତି ବା ଏ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଅନେକ ସମସ୍ୟା ସେତେବେଳେ ହେବ ଯେତେବେଳେ ସେମାନେ ଗାଡ଼ି ସ୍କ୍ରାପ୍ ପାଇଁ ବ୍ୟବସ୍ଥା କରିବେ ବା ସ୍କ୍ରାପ୍ କରିବେ। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଚାହିଁବା, କାରଣ ରାସ୍ତାରେ ଆପଣ ଦେଖୁଥିବେ ଆମ୍ବୁଲାନ୍ସ କଥା କୁହନ୍ତୁ ବା କିଛି ସ୍କୁଲ ବସ୍ କଥା କୁହନ୍ତୁ, ସେଇ ସବୁର ଫିଟନେସ୍ ଏତେ ଭଲ ନଥାଏ, ବହୁତ ପୁରୁଣା ହେଇଯାଇଥାଏ, ହୁଏତ ସେଇ ସବୁର ପରିବର୍ତ୍ତନର ଆବଶ୍ୟକତା ଅଛି। କିନ୍ତୁ ଏମିତି ଅନେକ ଗାଡ଼ି ଅଛି ଯେଉଁ ଗାଡ଼ି 15 ବର୍ଷ ପରେ ବି ଗାଡ଼ିର କଣ୍ଡିସନ ଭଲ ଥିବ। ଆମେ ଆଉ କିଛି ପ୍ରତିକ୍ରିୟା ନ ପାଇଁ ବା କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ଆଜ୍ଞା, ଏବେ ସରକାର ନିୟମ କରିଛନ୍ତି କି 15 ବର୍ଷ ପରେ ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ଯେଉଁ ଗାଡ଼ି ଆପଣ ଚଲାଉଛନ୍ତି।
ଭଲ କଥା।
ଭଲ କଥା। କାହିଁକି ଭଲ କଥା ଭାବୁଛନ୍ତି?
ମେସିନାରୀ ଦୃଷ୍ଟିରୁ, ଟେକ୍ନିକାଲ ଦୃଷ୍ଟିରୁ।
ଟେକ୍ନିକାଲ ଦୃଷ୍ଟିରୁ। ମ୍ୟାଡ଼ାମ, ଆପଣଙ୍କ ଗାଡ଼ି କେତେ ବର୍ଷ ହେଲାଣି?
ଗୋଟେ ବର୍ଷ ହେଲା।
ଆଜ୍ଞା?
ଗୋଟେ ବର୍ଷ ହେଲା।
ଗୋଟେ ବର୍ଷ ହେଲା। ସରକାର କହୁଛନ୍ତି କି 15 ବର୍ଷ ପରେ ଯେଉଁ ଗାଡ଼ି ଗଡ଼ୁଥିବ ସେ ଗାଡ଼ି ଆଉ ଚଲେଇ ପାରିବେନି। ଆପଣ ସେଥିରେ ଖୁସି ଅଛନ୍ତି ନା 15 ବର୍ଷ ପରେ ବଦଳିବା ଦରକାର?
ଯୋଉ ଗାଡ଼ି ଆମେ ୟୁଜ୍ କରୁଛୁ ସେଟା ଚଲେଇ ପାରିବୁନି 15 ବର୍ଷ ପରେ, କଣ ପାଇଁ?
କହୁଛନ୍ତି କି ତା ଦ୍ୱାରା ପଲ୍ୟୁସନ ହେଉଛି, ତା ଦ୍ୱାରା ସମସ୍ୟା ବହୁତ ହେଉଛି। ଆପଣ 15 ବର୍ଷ ପରେ ଆଉ ଗୋଟେ ଗାଡ଼ି କିଣିବା ସମ୍ଭବ ହେଇପାରିବ? ସାଧାରଣ ଲୋକ କ'ଣ ଭାବେ?
15 ବର୍ଷ ତ ଗୋଟେ ଗାଡ଼ି ଯିବନି, ଯେତିକି ମୁଁ ଜାଣୁଛି। 4-5 ବର୍ଷ ଭିତରେ ଗାଡ଼ି ଖରାପ ହେଇଯାଉଛି।
4-5 ବର୍ଷ ପରେ ଗାଡ଼ି ଖରାପ ହେଇଯାଉଛି। ଏ ସରକାର ନିଷ୍ପତ୍ତି। କିଛି ଲୋକଙ୍କର ଅଲଗା ଅଲଗା ପ୍ରତିକ୍ରିୟା ଆସୁଛି, ମିଶ୍ର ପ୍ରତିକ୍ରିୟା ଆସୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ଆପଣଙ୍କ ଗାଡ଼ି ହେଲାଣି?
13 ବର୍ଷ।
13 ବର୍ଷ। ଆଉ କେତେ ବର୍ଷ ଗାଡ଼ି ଚାଲିପାରିବ?
ଆଉ ବର୍ଷେ ଦି।
ଭଲ ଭଲ ଅଛି ଗାଡ଼ି କଣ୍ଡିସନ?
କଣ୍ଡିସନ ଭଲ ଅଛି।
ସରକାର କହୁଛନ୍ତି କି 15 ବର୍ଷ ପରେ ଗାଡ଼ି ଆଉ ଚଲେଇବେନି, ଆପଣ ସ୍କ୍ରାପକୁ ଦେଇଦେବେ।
ଦେଇଦେବା।
ତାପରେ ନୂଆ ଗାଡ଼ି କିଣିବା ପାଇଁ ପଇସା ସବୁ ଠିକଠାକ ହେଇପାରିବ?
ନା, ହେଇପାରିବନି।
ତ ଏଇ ନିଷ୍ପତ୍ତି କେତେ ଭଲ ଆପଣଙ୍କ ପାଇଁ?
ତ ଭଲ ନୁହଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସରକାର ନିୟମ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ସରକାର ନିୟମ ମାନିବାକୁ ପଡ଼ିବ। ଭାଇ, କେତେ ବର୍ଷ ଆପଣଙ୍କ ଗାଡ଼ି ହେଲାଣି?
ଗାଡ଼ି 3 ବର୍ଷ ହେଲାଣି।
15 ବର୍ଷ ପର୍ଯ୍ୟନ୍ତ ଠିକ ଠାକ ଥିବ?
ଠିକ ଠାକ ରହିବ।
ମାନସ, ଆପଣ ଯେମିତି ଶୁଣୁଥିଲେ କି ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଏଥିପାଇଁ ଆସୁଛି, ଯେମିତି ଆମେ କହୁଥିଲୁ କିଛି ଲୋକ ଭିନ୍ନ କଥା କହୁଛନ୍ତି, କିଛି ଲୋକଙ୍କ କହିବା କଥା କି ସେମାନେ ସରକାରଙ୍କ ଯୋଉ ନିୟମ ଆସୁଛି ସରକାରଙ୍କ
ତାକୁ ମାନିବେ ନିହାତି ଭାବରେ। ଅନୁଜ, ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ।